ପ୍ରମିଳା, ତୁମେ କାହିଁକି ହସି ଉଠୁଛ?
ମୁଁ କିଛି ଜାଣିନାହିଁ ମହାରାଜ।
ତେବେ ତୁ ହସିଲୁ କାହିଁକି? ଶୀଘ୍ର ପ୍ରତିବାକ୍ୟ କର ମହିଳା।
ଏ ହସର ବିନ୍ଦୁ ବିସର୍ଗ ମୁଁ କିଛି ଜାଣିନାହିଁ ମହାରାଜ। କେବଳ ଆପଣ ହସିଲେ ବୋଲି ମୁଁ ତାକୁ ଅଟକାଇ ନପାରି ହସି ଉଠିଲି।
ମୋର ହସର ଗୋଟେ କାରଣ ଥିଲା, ତେବେ ତୋର ଉଦ୍ଦେଶ୍ୟ?
କାରଣ କିଛି ନୁହେଁ ସମ୍ରାଟ, କେବଳ ଆପଣ।
ଛଳନାରେ ବୁଲାଇବ ରାଜା ଦୁର୍ଯ୍ୟୋଧନ। ସତ୍ୟ କର, ତୁ ଯେ ହସିଲୁ କାହିଁକି?
କ୍ଷମା ଦେବେ ସମ୍ରାଟ।
କ୍ଷମା? ତତେ ପୁଣି କ୍ଷମା? ତୋ ନିକଟରୁ କୈଫିୟତ ହାତେ ହାତେ ଆଦାୟ କରିବି। ଯଦି କାଲି ସୁଦ୍ଧା ୟାର ଉତ୍ତର ନ ମିଳେ, ତାହେଲେ ତତେ ଶୂଳି ଦଣ୍ଡ ବିଧାନ କରିବେ। ସୁତରାଂ ପ୍ରକାଶ କର, ତୁ ଯେ ହସିଲୁ କାହିଁକି?
ଭଗବାନ, ଏକି ତବ ଭୟଙ୍କର ବିଡ଼ମ୍ବନା! ଏକ ସଙ୍କଟପୂର୍ଣ୍ଣ କିପରି ଜାଣିବି ରାଜାଙ୍କ ମନ କଥା? କାଲି ସୁଦ୍ଧା ଯଦି ଉତ୍ତର ନ ଦିଏ, ସୁନିଶ୍ଚିତ ମରଣ ମୋର। ହଁ, ସୁନିଶ୍ଚିତ ମରଣ ମୋର। ସତେ କି ସେ ଦୁର୍ଦ୍ଧର୍ଷ ବିସ୍ତୃତ କଙ୍କିଳ ରାଜକବଳରୁ ମୋର ହେବ ପରିତ୍ରାଣ, ନ ହେଉ ବା ପଛେ କିଞ୍ଚିତ ମତରେ।
ମହାମୁନି ଦୁର୍ଯ୍ୟୋଧନଙ୍କର ଜୟ। ପ୍ରତିବାକ୍ୟ କର ଧାତ୍ରୀ।
ବାକ୍ୟ କର ଧାତ୍ରୀ, ଅଦ୍ୟାବଧି ନ ଦେବ ଜବାବ, ସୁନିଶ୍ଚିତ ମରଣ ତୋହର।
ଛାର ନାରୀ, ଛାମୁ ପାଶେ କି ଦେବି ଉତ୍ତର? ଜାଣି ନାହିଁ ମୁଁ କୌଣସି କାରଣ।
ଜାଣିନାହୁଁ? ମହାମାନୀ ଦୁର୍ଯ୍ୟୋଧନ ପାଶେ।
କରିପାର ବିକୃତ ପ୍ରଳାପ। କେ ଅଛରେ? ଦୁଃଶାସନ, ଦୁଃଶାସନ!
ପଦାର୍ପଣ କରୁଛନ୍ତି କୌରବ କୂଳର ବୀର ଦୁଃଶାସନ।
କି ଆଦେଶ ପୂର୍ବଜ?
ଶାସନ! ଏ ପାଷାଣିକ ଦଶାଘାତ ଦିଅ, ଆଦାୟ ହେଉ ଏଠାରୁ ପ୍ରକୃତ ସମ୍ବାଦ।
କହ ନାରୀ, ରାଜାଙ୍କ ପ୍ରତି ଅମାନ୍ୟ କାହିଁକି?
ମୁଁ କିଛି ଜାଣିନାହିଁ ମହାରାଜ।
ସତେ?
ମୋତେ ଆଉ ମାରନ୍ତୁ ନାହିଁ ମହାରାଜ। ମୋତେ ବଞ୍ଚିବାକୁ ସମୟ ଦିଅନ୍ତୁ ମହାରାଜ, ମୁଁ ନିଶ୍ଚୟ କହିବି।
ଦେଉଛି ସମୟ, ଶୀଘ୍ର କହ ନାରୀ।
ଆପଣଙ୍କ ମୂତ୍ରରେ ବଟବୃକ୍ଷ ଫଳଟି ଭାସି ଯାଇଛି, ତେଣୁକରି ଆପଣ ହସି ଉଠିଲେ। ଏହା ଯଦି ମିଥ୍ୟା ହୁଏ, ତାହେଲେ ମୋତେ ପ୍ରାଣଦଣ୍ଡ ଦିଅନ୍ତୁ ମହାରାଜ।
ବାସ୍ତବରେ ମୋର ମନର କଥା ଜାଣିଲା କିପରି? ନିର୍ଜନରେ ମୁଁ ଯେ ମୂତ୍ର ତ୍ୟାଗ କରିଛି, ସାମାନ୍ୟ ଗୋଟେ ଧାତ୍ରୀ ମୋର ହୃଦୟ ଭିତର ଭାଷା ପାର୍ଥକ୍ୟ କଲା କିପରି? ବୋଧ ହୁଏ କେବଳ ଦୂରଦର୍ଶକଙ୍କ ନିକଟରୁ ପ୍ରାଣ ବିକଳେ ଶୁଣି ଆସିଛି। ପ୍ରକାଶ କର ମହିଳା, ନିଜର ବୁଦ୍ଧି ସାହାଯ୍ୟରେ ଏ କଥାଟି ଜାଣିପାରିଛ।
ଯେ ବଣପଥର ଗୃହ ମଧ୍ୟରେ ଆପଣଙ୍କ ମଉଳା ବଂଶ ବଞ୍ଚି ଅଛନ୍ତି, ମୁଁ ସେଇ କାନ୍ଥରେ ବସି କାନ୍ଦିବାକୁ ଲାଗିଲି, କିନ୍ତୁ ସେ ମୋ କାନ୍ଦ ଶୁଣି ମୋତେ ଏତିକି ହିଁ ସାହାଯ୍ୟ କରିଛନ୍ତି।
ମତେ ସେହି ଭୂତାଳର ପାଷାଣ ଗୃହେ ସର୍ବଜ୍ଞ ଦୁଃଶାସନ ସହସା ପ୍ରବେଶି ପାଷାଣ ବସେ ମୁକ୍ତ କରି ନେଇ ଆସ ସେହି ମହାପୁରୁଷଙ୍କୁ। ପରୀକ୍ଷା କରିବା ଅଦ୍ୟ ଜ୍ଞାନୀ ଦୁର୍ଯ୍ୟୋଧନ କିପରି ସେ ଶାସ୍ତ୍ରିକ ପଣ୍ଡିତ। ଶୀଘ୍ର ପ୍ରୟାସ କର ସାନୁଜ।
ଏ ଆଦେଶ ଶିରାଗତ ପୂର୍ବଜ।
ଯାଅ ମହିଳା, ଅଧୁନା ତୁମେ ମୁକ୍ତି ଲାଭ କର।
ନିରାଶୟ ଜଗଦୀଶ ରକ୍ଷ।